ମଙ୍ଗଳା ଛକ ନିକଟରେ ଅଣ୍ଡର ବାଇପାସ୍ ନେଇ ରାସ୍ତାରୋକ। କେନ୍ଦ୍ରାପଡ଼ା ଜିଲ୍ଲା ଜାତୀୟ ରାଜପଥ 53 ନମ୍ବର ମଙ୍ଗଳା ଛକ ନିକଟରେ ଅଣ୍ଡର ବାଇପାସ୍ ନେଇ ରାସ୍ତାରୋକ ହୋଇଛି। ପ୍ରାୟ ସକାଳ 8ଟାରୁ ଅପରାହ୍ନ 1 ଘଟିକା ପର୍ଯ୍ୟନ୍ତ ଆନ୍ଦୋଳନକାରୀ ଅଖଛକ ବନ୍ଦ କରିଦେଇଥିଲେ। ମାର୍ଶାଘାଇ ତହସିଲଦାର ଶ୍ରୀକାନ୍ତ ପରିଜା ଆନ୍ଦୋଳନ ସ୍ଥଳରେ ପହଞ୍ଚି ବୁଝାସୁଝା କରିଥିଲେ, କିନ୍ତୁ ଆନ୍ଦୋଳନକାରୀ ନଛୋଡ଼ବନ୍ଦ ଥିଲେ। ପରେ ଏନ୍ଏଚ୍ ଚଣ୍ଡିଖୋଲର ଏପିଡି ମହୋଦୟ ଆନ୍ଦୋଳନ ସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରି ମଙ୍ଗଳା ଛକ ନିକଟରେ ଅଣ୍ଡର ବାଇପାସ୍ କରାଯିବା ପାଇଁ ପୂର୍ଣ୍ଣ ପ୍ରତିଶ୍ରୁତି ଦେବାରୁ ଆନ୍ଦୋଳନକାରୀ ଆନ୍ଦୋଳନରୁ ହଟିଥିଲେ। ଆନ୍ଦୋଳନ ହଟିବା ପରେ ପୋଲିସକୁ ଜାମ୍ ହଟାଇବା ପାଇଁ ନାକେଦମ ହେବାକୁ ପଡ଼ିଥିଲା। ପ୍ରକାଶ ଥାଉକି ତିନି ଗୋଟି ପଞ୍ଚାୟତର ଜନସାଧାରଣ ବା 25,000ରୁ 30,000 ଲୋକମାନେ ଏହି ରାସ୍ତା ଉପରେ ନିର୍ଭର କରିଥାନ୍ତି, ଯାହାକି ମେଡିକାଲ, ସ୍କୁଲ, କଲେଜ, ବ୍ଲକ ଇତ୍ୟାଦି ସବୁ ଏହି ରାସ୍ତା ଉପରେ ନିର୍ଭର କରିଥାନ୍ତି। ତେଣୁ ଏନେଇ 1/12/2025ରେ ଏନ୍ଏଚ୍ ପିଡି ଚଣ୍ଡିଖୋଲ ଓ ଜିଲ୍ଲାପାଳଙ୍କ କେନ୍ଦ୍ରାପଡ଼ାଙ୍କୁ 9/12/2025ରେ ଅବଗତ କରାଯାଇଥିଲା ଏବଂ ପରେ ସାଂସଦ କେନ୍ଦ୍ରାପଡ଼ା, ବିଧାୟକ ମହାକାଳପଡ଼ାଙ୍କ ଅବଗତି କରାଯାଇଥିଲା। କିନ୍ତୁ କୌଣସି ସୁଫଳ ନ ମିଳିବାରୁ ଅଞ୍ଚଳବାସୀ ପ୍ରଶାସନକୁ ଅବଗତ କରି ଆନ୍ଦୋଳନକୁ ଓହ୍ଲାଇଥିଲେ। ଏହି ଆନ୍ଦୋଳନର ମୁଖ୍ୟ ଭୂମିକା ଲିଭାଇଥିଲେ ବିକ୍ରମାଦିତ୍ୟ ସାହୁ, ନାରାୟଣ ବେହେରା, ବିକ୍ରମ କେଶରୀ ନାୟକ, ରାଜେନ୍ଦ୍ର କୁମାର ରାଉତରାୟ, ରଶ୍ମିକାନ୍ତ ରାଉତରାୟ, ଜୀବନାନନ୍ଦ ସାହୁ, କିଶୋର ସ୍ୱାଇଁ, ପ୍ରଶାନ୍ତ ମହାନ୍ତି, ନିହାରଞ୍ଜନ ଦାସ, ତୁଷାର କୁମାର ସାମନ୍ତରାୟ ସମେତ ଅନ୍ୟାନ୍ୟ ନେତୃମଣ୍ଡଳୀ ଉପସ୍ଥିତ ଥିଲେ।